ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ତଳକିଆ ଗ୍ରାମ ପଞ୍ଚାୟତର ପ୍ରତାପପୁରଠାରେ ବିଜୁ ଜନତା ଦଳର ସକ୍ରିୟ କର୍ମୀ ଏବଂ କର୍ମକର୍ତ୍ତାମାନଙ୍କୁ ନେଇ ଏକ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ତଳକିଆ ସମିତି ସଭ୍ୟ ତଥା ଔପଦା ବ୍ଲକ ବିଜେଡି ସଭାପତି ଅଶୋକ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ମୁଖ୍ୟ ଅତିଥି ଭାବରେ ନୀଳଗିରି ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ସନ୍ତୋଷ କୁମାର ଖଟୁଆ ଅଂଶଗ୍ରହଣ କରି ସଂଗଠନ ପାଇଁ ଗାଁରୁ ସହର ଯାଏ ବିକାଶ କଥା ଚିନ୍ତା କରୁଛି ବିଜେଡି, ନୀଳଗିରି ନିର୍ବାଚନ ମଣ୍ଡଳୀର ଚିତ୍ର ବଦଳାଇବା ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତି କରିଛନ୍ତି ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ସଭାପତି ତଥା ସରପଞ୍ଚ ମଧୁସୂଦନ ମଲ୍ଲିକ, ବ୍ଲକ ମହିଳା ସଭାପତି ଶ୍ରୀମତୀ ସୁମତି ମହାନ୍ତି, ବ୍ଲକ ବିଜେଡି ଉପସଭାପତି ଅନନ୍ତ ପ୍ରସାଦ ପଣ୍ଡା, କାର୍ତ୍ତିକେଶ୍ୱର ପଣ୍ଡା, ସଚିନ୍ଦ୍ର ଦାସ, ଅନିରୁଦ୍ଧ ବିଶ୍ୱାଳ, ମନୋରଞ୍ଜନ ମହାନ୍ତି, ବ୍ଲକ ବିଜେଡି ସାଧାରଣ ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ, ଗୟାଧର ସେଠୀ, ନିତ୍ୟାନନ୍ଦ ମୁଦୁଲି, ସୁଦାମ ସେଠୀ, ପୂର୍ଣ୍ଣଚନ୍ଦ୍ର କଟୁଆଳ ପ୍ରମୁଖ ମଞ୍ଚାସୀନ ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିବା ସହିତ ବିଜୁ ଜନତା ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ବିଜୁ ଜନତା ଦଳ ଯେଉଁଠି, ବିକାଶ ସେଇଠିର ନାରା ଦେବା ସହ ସମସ୍ତଙ୍କୁ ବିଜୁ ଜନତା ଦଳ ସହ ଯୋଡ଼ି ହୋଇ ରହିବା ପାଇଁ ମଞ୍ଚାସୀନ ଅତିଥିମାନେ ଆହ୍ୱାନ ଦେଇଥିଲେ। ଏହି ବୈଠକରେ ଅବସରପ୍ରାପ୍ତ ଶିକ୍ଷକ ସନାତନ ପାଣିଗ୍ରାହୀ, ରାମେଶ୍ୱର ଦାସ, ମୁକୁନ୍ଦ ପୃଷ୍ଟି, ହରେକୃଷ୍ଣ ପୃଷ୍ଟି, ଗୋପୀନାଥ ଦାସ, ଗଣେଶ୍ୱର ପାଢ଼ୀ, ନାରାୟଣ ପୃଥାଳ, ଅନାଦିଚରଣ ସେଠୀ ପ୍ରମୁଖ ଅନ୍ୟ ଦଳରୁ ଆସି ବିଜେଡିରେ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜୁ ଛାତ୍ର ଜନତା ଦଳର ବାଲେଶ୍ୱର ଜିଲ୍ଲାର IT coordinator Jayashree Behera, block ଛାତ୍ର ସଭାପତି ରଜନୀକାନ୍ତ ଦାସ, ଯୁବନେତା ଅରବିନ୍ଦ ପ୍ରଧାନ, ଆକାଶ ପ୍ରଧାନ, ପ୍ରକାଶ ପ୍ରଧାନ, ଆଶିଷ ବିଶ୍ୱାଳ, ବିକାଶ ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଔପଦାରୁ ବୈଶାଖୀ ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।